ବରଗଡ଼ ସୋହେଲାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ବଞ୍ଜାରୀ ଗାଁର ମୀନକେତନ ପ୍ରଧାନ। 6 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଚା ଦୋକାନରେ କାଠ କାମ କରୁଥିଲେ ମୀନକେତନ। ଗତକାଲି ବିଳମ୍ବିତ ରାତି ଯାଏଁ ସେ ଦୋକାନରେ କାମ କରୁଥିଲେ। ହଠାତ୍ ଛୋଟୁ ଠାକୁର ନାମକ ଜଣେ ଯୁବକଙ୍କ ସହ ତାର 3 ଜଣ ସହଯୋଗୀ ଦୋକାନକୁ ଆସି ଚା ଦୋକାନ ମାଲିକ ଅଭିମନ୍ୟୁ ପାତ୍ର, ମୀନକେତନ ଏବଂ ତାଙ୍କର ଜଣେ ସହଯୋଗୀଙ୍କୁ ନିସ୍ତୁକ ମାଡ଼ ମାରି ପଳାଇଥିଲେ। ଘଟଣାର କିଛି ସମୟ ପରେ ଚା ଦୋକାନ ପଛପଟୁ ଝୁଲନ୍ତା ଅବସ୍ଥାରେ ମୀନକେତନଙ୍କ ମୃତଦେହ ମିଳିଥିଲା। ତେବେ ଉଧାରୀ ଟଙ୍କାକୁ ନେଇ ସେମାନଙ୍କୁ ମାଡ଼ ମରାଯାଇଥିବା କୁହାଯାଉଥିବା ବେଳେ ଭୟରେ ମୀନକେତନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ତିନି ଲୋକ ହେଲେ ମୋଟରସାଇକେଲରେ। ଆମେ ଯେତେବେଳେ ଆମର କାମ ସାରିକିରି ଖାନାଟା ବାଢ଼ୁଥିଲୁ, ଆମେ ଟେବୁଲ ଉପରେ ଆମେ ଖାନାଟା ବାଢ଼ିଥିଲୁ ଯେ ମାନେ ଆଇଲେ ଆମର ଖାନାକେ ଫିକି ବସଲେ ଆଉ ବଢ଼ିଆକେ ହଠାତ୍ ଆଟାକ୍ କଲେ। ସେନୁ ଆମେ ଛଡ଼ା ଛଡ଼ି କଲୁ ବେଲକେ ଆମର ହାତ ବି ଫ୍ରାକ୍ଚର ହେଇଛେ, ଆଉ ଗୋଟେ ପିଲା ବି ମୋର ସାଙ୍ଗେ ଥିଲା, ସେ ପିଲାର ବି ଫ୍ରାକ୍ଚର ହେଇଛେ। ସେ ସହେଲାରେ ସେ ଏନ୍ତା କିଛି ଝମେଲା ଲୋକ ନୁହେଁ, ସେ ଡରିକରି ସେ ଆତ୍ମହତ୍ୟା କଲା।
ଯେ ବଢ଼େଇ କାମ କରୁଥିଲେ ତାଙ୍କର ସହିତ ଗାଳିଗୁଲଜ, ଝଗଡ଼ାଝାଣ୍ଟି, ମାରପିଟ କଲେ। ମାରପିଟ କଲା ପରେ ଇଏ ଭିତର ପଟେ ଗୋଟେ ରୁମ୍ଟେ ଅଛି, ସେଠି ଯାଇକରି ଗୋଟେ ଟାୱେଲରେ ହ୍ୟାଙ୍ଗିଂ କଲେ। ହ୍ୟାଙ୍ଗିଂ କଲା ପରେ ଚା ଦୋକାନର ମାଲିକ ଯାଇକରି ତାକୁ ଖୋଲିକିରି ତଳକୁ ଓହ୍ଲେଇଲା। ଓହ୍ଲେଇକିରି ତାକୁ ତାପରେ ଥାନାକୁ ଖବର ଦେଲା ପରେ।
ବ୍ୟୋମକେଶ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ତଥ୍ୟ ସାମ୍ନାକୁ ଆସିଲାଣି, କଣ ହୋଇଥାଇପାରେ?
ଦେଖନ୍ତୁ ମନୋଜ, ଯୋଉ କଥା କୁହାଯାଉଛି ସୋହେଲା ଯୋଉ ଥାନା ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ଜନସାଧାରଣ ଅସୁରକ୍ଷିତ ମନେ କରୁଛନ୍ତି। ଦେଖନ୍ତୁ, ଦିନକୁ ଦିନ ସେଇ ଜାଗାରେ ଗୁଳିକାଣ୍ଡ ଘଟୁଛି, ମାରପିଟ ଘଟୁଛି ଏବଂ କଥା ରହୁଛି କୋଉଥିପାଇଁ ଏଭଳି ଅଘଟଣ ଘଟୁଛି, ଏଭଳିଆ କାଣ୍ଡ ଘଟୁଛି। ଲୋକ ସେଇ ଅଞ୍ଚଳରେ କରେକ୍ସ ଟ୍ୟାବଲେଟ ଏବଂ ମଦ ପରି ନିଶା ପାନ କରିକିରି ଧୀରେ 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 ତାଙ୍କର ସେ ଅଞ୍ଚଳରେ କାୟା ବିସ୍ତାର କରିବାକୁ ଲାଗିଛନ୍ତି। ଯେହେତୁ ଲୁହାଚଟି ଗେଟ୍ ଥିଲା, ଗେଟ୍ ଉଠିଗଲା ପରେ ସେମାନେ ବର୍ତ୍ତମାନ ଏ ଯୋଉ କରେକ୍ସ ବେପାର କରିକିରି ବହୁତ ମାଲାମାଲ ହଉଛନ୍ତି ଏବଂ ଲୋକଙ୍କୁ ଭୟଭୀତ କରିକିରି ଗୁଣ୍ଡାଗର୍ଦି କରିକିରି ଲୋକଙ୍କ ଠାରୁ ଟଙ୍କା କରିକିରି ଏମାନେ ମାଲାମାଲ ହଉଛନ୍ତି। ଅଥଚ ପୋଲିସର କୌଣସି ପ୍ରକାର ନଜର ରହୁନାହିଁ। ଆଜି ଯୋଉ ଘଟଣା ଘଟିଛି, ମୀନକେତନ ପରି ଗୋଟେ ଜଣେ ପାନ ଦୋକାନୀ ବ୍ୟବସାୟୀ ବା ଚାହା ଦୋକାନୀ କରିଛି, ତାକୁ ଯେତେବେଳେ ଏମାନେ ଯାଇକିରି ପଇସା ମାଗିଛନ୍ତି ମୀନକେତନକୁ, କିଛି ବିହାରୀ ସମାଜ ଯୁବକ ଅଛନ୍ତି, ସେମାନେ ଯାଇକିରି ଭୟଭୀତ କରିଛନ୍ତି ଏବଂ ତା ସହିତ ମାରପିଟ ମଧ୍ୟ କରିଛନ୍ତି। 3-4 ଜଣଙ୍କୁ ବାଡେଇଛନ୍ତି। ବାଡେଇଲା ପରେ ମୀନକେତନ ସୁସାଇଡ କରିଛି ବୋଲିକିରି କୁହାଯାଉଛି, କିନ୍ତୁ ପରେ ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ମୀନକେତନକୁ ମାରିଦେଇ ତାକୁ ଝୁଲେଇ ଦିଆଯାଇଛି ବୋଲିକିରି ଅଭିଯୋଗ କରୁଛନ୍ତି। ୟାକୁ ନେଇକରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ 4 ଜଣ ରହିଛନ୍ତି, 4 ଜଣଙ୍କୁ ଅଟକ ରଖିଛି। ଯୋଉମାନେ ଯାଇକିରି ମାରପିଟ କରିଥିଲେ ସେ 4 ଜଣଙ୍କୁ ଅଟକ ରଖିଛି ଏବଂ ଯାହା ଜଣା ପଡୁଛି ଯେ ସେମାନଙ୍କ ଠାରୁ ସତ୍ୟତା ଉନ୍ମୋଚନ ହେଲା ପରେ ବୋଧେ ପୋଲିସ ସେମାନଙ୍କୁ ଗିରଫ କରିକି ଚାଲାଣ କରିବ। ଏବଂ ଆ ପଛରେ ଆଉ କିଏ ଅଛି, କୋଉଥିପାଇଁ ମାନେ ଆତ୍ମହତ୍ୟାର ରୂପ ଦିଆଗଲା, ଏସବୁ ଜିନିଷକୁ ବର୍ତ୍ତମାନ ପୋଲିସ ତଦନ୍ତ ଘେରରେ ରଖିଛି। ମନୋଜ,
ବହୁତ ଧନ୍ୟବାଦ ବ୍ୟୋମକେଶ ଏ ସମସ୍ତ ସୂଚନା ପାଇଁ।